ବ୍ରେକିଂ ଆପଣ ଦେଖୁଛନ୍ତି, ନୂଆପଡ଼ାରେ ବଡ଼ ବିଜୟ ଆଡ଼କୁ ଜୟ ଢୋଲକିଆ। ଆମେ ବାରମ୍ବାର କହୁଛୁ ଏବଂ ଚିତ୍ର ତ ସ୍ପଷ୍ଟ, ଜୟ ଢୋଲକିଆ ବିଜୟ ଲାଭ କରୁଛନ୍ତି। କିନ୍ତୁ ବର୍ତ୍ତମାନ 21 ରାଉଣ୍ଡ ସୁଦ୍ଧା 70,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ଆଗୁଆ ରହିଛନ୍ତି। 21 ରାଉଣ୍ଡରେ 70,000ରୁ ଅଧିକ ଭୋଟ ଜୟ ଢୋଲକିଆଙ୍କ ଖାତାରେ ବର୍ତ୍ତମାନ 1 ଲକ୍ଷରୁ ଅଧିକ ଭୋଟ ପଡ଼ି ସାରିଛି। ଇଏ ନ୍ୟୁଜ୍ 7ର ତଥ୍ୟ ଆପଣଙ୍କ ସମ୍ମୁଖରେ, 21 ରାଉଣ୍ଡର ତଥ୍ୟ। 1 ଲକ୍ଷରୁ ଅଧିକ ଭୋଟରେ ଜୟ ଢୋଲକିଆ ବର୍ତ୍ତମାନ ଆଗକୁ ବଢୁଛନ୍ତି। ସର୍ବେଶ୍ୱର ନାଥ ରହିଛନ୍ତି ବରିଷ୍ଠ ସହଯୋଗୀ ସମ୍ପର୍କରେ ସୂଚନା ସହିତ। ସର୍ବେଶ୍ୱର, 21 ରାଉଣ୍ଡ, ଆହୁରି 5 ରାଉଣ୍ଡ ରହିଛି, ଇଏ ସଂଖ୍ୟା ତ ଢେର ଅଧିକ ରହିବ।
ଦେଖନ୍ତୁ ମନୋଜ, ଆମେ କହିପାରିବା 5 ରାଉଣ୍ଡ ବାକି ନାହିଁ, ଆମେ କହିବା 4 ରାଉଣ୍ଡ ଆଉ 8ଟି ବୁଥ୍ ବାକି ରହିଛି। ଆମେ ବର୍ତ୍ତମାନ କହିପାରିବା 35,947 ଭୋଟ ବାକି ଅଛି, ମାନେ ଗଣନା ହେବା ପାଇଁ, କାଉଣ୍ଟ ପାଇଁ ବାକି ଅଛି। ବର୍ତ୍ତମାନ 35,947 ଭୋଟ ବାକି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 70,500 ଭୋଟରେ ଲିଡ୍ ଅଛି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ, ମାନେ 70,500 ଭୋଟ ଲିଡ୍ ଅଛି। କିନ୍ତୁ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଅଛି କଂଗ୍ରେସ ରହିଛି। କଂଗ୍ରେସ 33,957 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ବର୍ତ୍ତମାନ ମାନେ 21 ରାଉଣ୍ଡ ସୁଦ୍ଧା ପାଇଛି 32,443। ତେଣୁ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ କିଏ ଯିବ ତାଙ୍କ ଭିତରେ ବର୍ତ୍ତମାନ ଜୋରଦାର ବର୍ତ୍ତମାନ ଫାଇଟ୍ ଚାଲିଛି। ଯେହେତୁ ଆଉ ରହିଛି 35,947 ଭୋଟ ବାକି ରହିଛି ଗଣିବା ପାଇଁ, ତେଣୁ ଦ୍ୱିତୀୟ ସ୍ଥାନରେ କିଏ ରହିବ କହି ହେଉନାହିଁ। କିନ୍ତୁ ବର୍ତ୍ତମାନ ମନୋଜ, ଆମେ କହିପାରିବା ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କର ବିଜୟ ହୋଇଛି, ଏଇଥିପାଇଁ ଯେ ସେ ବର୍ତ୍ତମାନ ବାକି ଅଛି 35,947 ଭୋଟ ମାନେ କାଉଣ୍ଟିଂ ପାଇଁ ବାକି ଅଛି, କିନ୍ତୁ ସେ ବର୍ତ୍ତମାନ 70,000 ଅଧିକ ଭୋଟରେ ଲିଡ୍ ଅଛନ୍ତି। ତେଣୁ ଆମେ କହିପାରିବା ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ବିଜୟ ସୁନିଶ୍ଚିତ ବୋଲି ଆମେ କହିପାରିବା। ଖାଲି ଔପଚାରିକକୁ ବାକି ରହିଛି, ଆନାଉନ୍ସମେଣ୍ଟକୁ ବାକି ରହିଛି। ଯେହେତୁ ସେ 70,000 ଭୋଟ ଅଧିକ ସେମାନେ ଆଗେଇକି ରହିଛନ୍ତି, କିନ୍ତୁ ଆଉ ବାକି ରହିଛି 35,947 ଭୋଟ ବାକି ରହିଛି କାଉଣ୍ଟିଂ ପାଇଁ। ତେଣୁ ଆମେ କହିପାରିବା ବିଜେପି ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କରିଛି। ଆଉ ମନୋଜ, ଆମେ କହିପାରିବା ଯେ କୋମନା ବର୍ତ୍ତମାନ ଆସୁଛି ଶେଷ ଆଡ଼କୁ, ଯେଉଁଟା କହିବା ତାଙ୍କର କୋମନା ବ୍ଲକର ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ତେଣୁ ସେଇ ଜାଗାରେ ଆଶା କରିବା ବିଜେଡି ଆଉ କଂଗ୍ରେସ ଭିତରେ ଯେଉଁ ଟକରା ଟକରି ଲାଗିଛି, ତାଙ୍କର ଦ୍ୱିତୀୟ ପୋଜିସନ କିଏ ହେବ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କାହିଁକିନା 2024 ନିର୍ବାଚନ କଥା ଯଦି ଆମେ କହିବା, ଏଇ ସମୟରେ ବିଜେପିର ଟିକେ କମ୍ ଥିଲା, ବିଜେଡି ଆଉ କଂଗ୍ରେସ ବେଶୀ ଭୋଟ ପାଇଥିଲେ। କିନ୍ତୁ ଉପନିର୍ବାଚନରେ ସେ ସବୁ ଅଙ୍କ ଭୁଲ ହେଇଯାଇଛି, ସବୁ ଆକଳନ ଭୁଲ କରିଦେଇଛି। ଯେଉଁଟା ଆପଣ କହୁଥିଲେ 80,000, ସେ 80,000 ଭୋଟ ଡିଫରେନ୍ସରୁ ଅଧିକ ହେଇଯିବ। ଯେହେତୁ ଆଉ ରହିଛି ଯେଉଁଟା କହୁଛନ୍ତି ଆମର 4 ରାଉଣ୍ଡ ଆଉ 8ଟି ବୁଥ୍ ବାକି ରହିଛି, ତେଣୁ ଆଉ 10,000 ଭୋଟ ହେଲେ, 9,500 ଭୋଟ ହେଲେ 80,000 ଡିଫରେନ୍ସ ହେଇଯିବ। ତେଣୁ ଆମେ ଆଶା କରିବା 80,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିବେ। କିନ୍ତୁ କାହାଠୁ ବିଜୟ ଲାଭ କରିବେ ତାର ମାନେ ଚିତ୍ର ସ୍ପଷ୍ଟ ହୋଇନାହିଁ। ଦ୍ୱିତୀୟ ସ୍ଥାନରେ ବିଜେଡି ରହିବ ନା କଂଗ୍ରେସ ରହିବ, କିଛି ସମୟ ପରେ ଆଉ କିଛି ମାନେ ଗୋଟେ ଦୁଇଟା ରାଉଣ୍ଡ ପରେ ଚିତ୍ର ସ୍ପଷ୍ଟ ହେବ ମନୋଜ।
ବିଲକୁଲ, ନିହାତି ରୂପେ ସର୍ବେଶ୍ୱର ଯେଭଳି ସୂଚନା ରଖୁଥିଲା, ଆଉ ଗୋଟେ ଦୁଇଟା ରାଉଣ୍ଡ ପରେ ପାଖାପାଖି ତ ସେସବୁ ସଂଖ୍ୟା ସାମ୍ନାକୁ ଆସିଯିବ। ଯଦି ଏତେ ବଡ଼ ବ୍ୟବଧାନ ରହିଛି, ଆଉ 35ରୁ 40 ହଜାର ଭୋଟ ଗଣତିର ବାକି ରହିଥିବା ବେଳେ 70,000 ଭୋଟ ମାନେ ଅର୍ଥାତ୍ ନୂଆପଡ଼ାରେ ଜୟ ଢୋଲକିଆ ଜିତି ସାରିଲେଣି, ତାଙ୍କର ବିଜୟ ହୋଇସାରିଲେଣି, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ଇତିମଧ୍ୟରେ ଆମ ସହିତ ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି ଯୋଗ ଦେଇ ସାରିଛନ୍ତି, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ସଂଖ୍ୟା କ'ଣ ଆପଣଙ୍କୁ?
ପ୍ରଥମ କଥା ହେଉଛି, ଆପଣଙ୍କ ସ୍କ୍ରିନ୍ରେ ଆମକୁ ଯେଉଁ ଭୋଟ ମିଳିଛି ସେଇ ଭୋଟଟି ହେଉଛି କଂଗ୍ରେସର ଯେଉଁ ଭୋଟ ଥିଲା ତାଠାରୁ ପାଖାପାଖି ଆମେ 40,000 ଭୋଟ କମରେ ଅଛୁ, 42,000 ଭୋଟ କମରେ ଅଛୁ।
ଆପଣ ଆରଥର ତ 15,000 ପାଇଥିଲେ।
ଆପଣଙ୍କର ଭୁଲ କଥାଟି ହେଉଛି, ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ଘାସିରାମ ମାଝୀ, ସେ
ସ୍ୱାଧୀନ ପ୍ଲସ୍ କଂଗ୍ରେସ।
ସେଟା ତ ଘାସିରାମଙ୍କ ଭୋଟ।
ଘାସିରାମଙ୍କ ଭୋଟ ନଥିଲା। ଘାସିରାମ ଯଦି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆକାରରେ ଯେଉଁ 52,000 ଭୋଟ ପାଇଥିଲେ, ସେଥିରେ କଂଗ୍ରେସ ଲୋକ ମଧ୍ୟ ଘାସିରାମକୁ ଭୋଟ ଦେଇଥିଲେ, କାରଣ ନିଷ୍ପତ୍ତିଟା ଭୁଲ ହେଇଥିବା ହେତୁ ଲୋକେ ରାଗିକି ଘାସିରାମକୁ ଭୋଟ ଦେଇଥିଲେ। ଘାସିରାମଙ୍କର ମଧ୍ୟ ନିଜସ୍ୱ ଭୋଟ ଅଛି ଏବଂ ସେ ଜଣେ ମୋଷ୍ଟ ପପୁଲାର କ୍ୟାଣ୍ଡିଡେଟ୍। ଏବେ ଏଇ ଯେଉଁ
ଯାହା ଚର୍ଚ୍ଚା ଅଛି, ଘାସିରାମ ଯେଉଁ ଭୋଟ ପାଇଥିଲେ ସେ ଆଦିବାସୀ ଭୋଟ ବ୍ୟାଙ୍କ, ଆଦିବାସୀମାନଙ୍କ ଭୋଟ ପାଇଥିଲେ। ଯେହେତୁ ଜଣେ ଆଦିବାସୀର ଲୋକଙ୍କୁ ଆପଣ ଅନ୍ୟାୟ କରିଥିଲେ, ଟିକେଟ ଦେଲେ ନାହିଁ, ସେଇଥିପାଇଁ ସେ ଆଦିବାସୀ ଭୋଟ ପାଇଥିଲେ। କିନ୍ତୁ କାହିଁକି ଆପଣ ଏଠି ଆଦିବାସୀ ଭୋଟ ପାଉନାହାନ୍ତି?
ମୁଁ ସେଇ ବଢ଼ିଆ କଥା, ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ନିଜେ। ଯଦି ସେତେବେଳେ କଂଗ୍ରେସ ଅନ୍ୟାୟ କରିଥିଲା, ଆଦିବାସୀ କ୍ୟାଣ୍ଡିଡେଟକୁ ଦେଇନଥିଲେ ବୋଲିକି ରାଗିକରି ଆଦିବାସୀଙ୍କୁ ଭୋଟ ଦେଲେ, ଏବେ ସେଇ ଲୋକ ଯିଏକି 30 ବର୍ଷ କାଳ ଧରିକି ତାଙ୍କର ସେବା କରୁଛି, ଆଜି ମଧ୍ୟ କ୍ଷୋଭର ସହିତ କହିଲେ ଯେ ଆଉ ଲୋକ ସେବା ମୁଁ କରିବା ଉଚିତ ନୁହଁ, ସେବା କରିବି ଅଥଚ ଲୋକ ମୋତେ ଭୋଟ ଦେବେନି, ତାହେଲେ ସେଇ ଆଦିବାସୀ ବର୍ଗ କେତେ ସମୁଦାୟ ଭୋଟରେ?
ଆପଣଙ୍କ ପ୍ରଶ୍ନର ଆଜ୍ଞା, ଆଦିବାସୀ ଏବଂ ଅନୁସୂଚିତ ଜନଜାତି ବର୍ଗ ହେଉଛନ୍ତି 65%। 2,12,385 ଖଣ୍ଡ ଭୋଟରୁ ଯଦି 65% କେବଳ ସେଇ ବର୍ଗ, ତାହେଲେ 1,30,000। ତାଙ୍କରି ଭାଇ ତ ଏଥର ନ୍ୟାୟ କଲା କଂଗ୍ରେସ, ଏବଂ କଂଗ୍ରେସ ମଧ୍ୟ ପ୍ରଚାର କଲା, ତାଙ୍କ ଦ୍ୱାରକୁ ଯାଇଛି, ଘରକୁ ଘର ଯାଇଛି, ସିଏ ନିଜେ ମଧ୍ୟ ବୁଲିଛନ୍ତି। ଘାସିରାମ ମାଝୀ ସବୁଠାରୁ ଉତ୍କୃଷ୍ଟ, ମାନେ ସବୁଠାରୁ ଭଲ।
ଠିକ, ଆପଣ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଲିସନ୍ ଟୁ ମି। ପ୍ରଶ୍ନ ଥିଲା ଆପଣଙ୍କର, ଆଦିବାସୀ କାହିଁକି ଆପଣଙ୍କୁ ଭୋଟ ଦଉନାହାନ୍ତି? ଯଦି ଆଦିବାସୀ ବର୍ଗର ଲୋକ ଚାହୁଁଥିଲେ ଘାସିରାମ ମାଝୀ ଟିକେଟ ପାଇଲେ ଗତ ଥର ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଥାନ୍ତେ, ତାହେଲେ ଏବେ ସେଇ ଲୋକକୁ ଉପନିର୍ବାଚନରେ 16ଟି ମାସ ପରେ ଆଦିବାସୀ ବର୍ଗ ଭୋଟ ଦେଲେ ନାହିଁ କାହିଁକି? କାହିଁକି ଦେଲେ ନାହିଁ? ତାହେଲେ କ୍ୟାଣ୍ଡିଡେଟର ଦୋଷ କି? କ୍ୟାଣ୍ଡିଡେଟ୍ ତ ସମାନ ଲୋକ, ପରିଶ୍ରମ ଅଧିକ, ଏ ଭିତରେ 16 ମାସ କାଳ ସେ ଶୋଇଯାଇନି, ଲୋକଙ୍କ ପାଇଁ କାମ କରିଛି, କରୁଛି। ଲୋକେ ମଧ୍ୟ କହିଲେ, ମୁଁ ମଧ୍ୟ ନିଜେ ଯାଇଥିଲି, ଆପଣମାନଙ୍କର ଟିମ୍ ମଧ୍ୟ ଯାଇଥିଲେ।
ଆପଣଙ୍କ ଦଳ ଠିକ ସେ ଲଢିଥିଲା କି ଭୋଟ ପାଇଁ?
ପ୍ରଚୁର ବେଗରେ ଲଢିଛି। ଆପଣଙ୍କୁ ମୁଁ କହୁଛି, ଟିକେ,
ଯେତେବେଳେ ଟିକେ ମୁଁ ଆପଣ ଗୋଟିଏ ମିନିଟ୍, ମୁଁ ସାରିଦିଏ, ଆପଣ କହିବେ। ଯେତେବେଳେ ମାହୋଲ ବନିଥିଲା, ଯେତେବେଳେ ବିଜେଡି ବିଜେପି ପୁରା ଥିଲେ ପ୍ରଚାର ମାହୋଲରେ, ସେତେବେଳେ ତ କଂଗ୍ରେସ ନଥିଲା।
ଆପଣ କୋଉଠି ଦେଖୁଥିଲେ? ଏଇ ରାସ୍ତାରେ ଯୋଉଠି ଟଙ୍କା ଉଡ଼ା ହଉଛି, କଂଗ୍ରେସ ଥିଲା ବୁଥରେ। କଂଗ୍ରେସ ବୁଥ ମ୍ୟାନେଜମେଣ୍ଟ କରୁଥିଲା, ପ୍ରତ୍ୟେକ ମାଇକ୍ରୋ ମ୍ୟାନେଜମେଣ୍ଟରେ କରୁଥିଲା। ଆମେ କାମ କରିନୁ, ଆମେ ଯାଇନୁ, ପ୍ରଚାର କରିନୁ, ଆମେ ଆଜ୍ଞା ଆପଣଙ୍କର ବ୍ୟାନର ପୋଷ୍ଟରରେ ପାରିବୁନି। କୋଉଠୁ ଆଣିବୁ 50 କୋଟି?
ତାହେଲେ ମାଇକ୍ରୋ ଯଦି ଆପଣ କହୁଛନ୍ତି ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ତାହେଲେ କାହିଁକି ଆପଣଙ୍କୁ ଭୋଟ ପ୍ରତିଫଳିତ ହଉନି?
କୋଉ ଟିକେ। ଭେରି ଗୁଡ୍, ଆପଣ ବଢ଼ିଆ କଥା କହିଛନ୍ତି। ଆମେ ଲୋକଙ୍କ ପାଖକୁ ଗଲୁ, ଲୋକଙ୍କୁ ବୁଝେଇଲୁ ଏବଂ ବୁଥ ସ୍ତରର କାମଟେ କଲୁ। ଭୋଟ ଦିନ ଆପଣ ଲୋକଙ୍କୁ କୋଏର୍ସ କରିବେ, ଭୋଟ କେନ୍ଦ୍ରରେ ତାଙ୍କ ଭୋଟକୁ ଦିଆ କରେଇକି ଦେଖିବେ ଏବଂ ଖାମ ଘରେ ଘରେ ପଇସା ଦେବେ 2500 ଟଙ୍କା ଗୋଟେ ଭୋଟ, 50 କୋଟି ଟଙ୍କା। ଭାରତୀୟ ଜନତା ପାର୍ଟିର କାର ସତ୍ସାହସ ଅଛି? ଏ ମୁଖ୍ୟମନ୍ତ୍ରୀଙ୍କର ଅଛି, ଏ ସଭାପତିଙ୍କର ଅଛି, ଏ କହିପାରିବେ? ଆଚ୍ଛା ଠିକ ଅଛି, ଭାରତୀୟ ଜନତା ପାର୍ଟି 9 ବର୍ଷ କାଳ ସରକାର ଥିଲା। ନାଲକୋର ସିଏମଡି, ପୂର୍ବତନ ସିଏମଡି ଅଛନ୍ତି, କମ ସେ କମ ମୁଁ ମହୋଦୟଙ୍କ ପାଖରୁ ଆଶା କରିବି ସ୍ପଷ୍ଟ କଥା କହିବେ। ଦୀର୍ଘ 9 ବର୍ଷ ଭିତରେ 2000ରୁ 2010 9 ମସିହା ପର୍ଯ୍ୟନ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ନୂଆପଡ଼ା ପାଇଁ ସ୍ପେସିଆଲି ଦାଦନ ସମସ୍ୟା ସମାଧାନ କରିବା ପାଇଁ ଗୋଟିଏ କାର୍ଯ୍ୟସୂଚୀ କ'ଣ କରିଛନ୍ତି କହିପାରିବେ? ଗୋଟିଏ ଇରିଗେସନ ପ୍ରୋଜେକ୍ଟ ନା କହିପାରିବେ? ଆଜି କହୁଛନ୍ତି ନିଜେ ମନମୋହନ ସାମଲ, ସେଠି ସମସ୍ତ ଶିଳ୍ପ ବନ୍ଦ ହେଇଯାଇଛି। କେବେ ବନ୍ଦ ହେଲା? ଶିଳ୍ପ କିଏ କରିଥିଲା ସେଠି? କିଏ କଟନ ଇଣ୍ଡଷ୍ଟ୍ରି କଲା? ତୁଳା ଚାଷ କେବେ ଆରମ୍ଭ ହେଲା? ତୁଳା ଚାଷ ସେ ମାଟିକୁ କିଏ ଟେଷ୍ଟ କଲା?
ଓକେ,
କଂଗ୍ରେସ କଲା, ଜେବି ପଟ୍ଟନାୟକଙ୍କ ଟାଇମରେ। ବହିପତ୍ର ପଢନ୍ତୁ, ଖାଲି ଏଇ ସବୁ ମିଛ କଥା ଗୁଡାକ ପଚାରନ୍ତୁ, ପଢାପଢି କରିକି ଆସନ୍ତୁ, ଜାଣନ୍ତୁ ଓଡ଼ିଶା ଇତିହାସ, ଓଡ଼ିଶାର ଶିଳ୍ପ ବିକାଶ, ଓଡ଼ିଶାର ଅର୍ଥନୀତିର ବିକାଶ, ଓଡ଼ିଶାର
ହଁ, ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ, ହଁ ହଁ ହଁ, ନାଇଁ ପଇସା ପଇସା ଓକେ,
ତାମାନେ ଆପଣ କହନ୍ତି କେବଳ
ଇରିଗେସନର ବିକାଶ, ଓଡ଼ିଶାର ରାସ୍ତା ନିର୍ମାଣ, ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ କିଏ କରିଥିଲା? କଂଗ୍ରେସ କରିଛି।
ପଇସା ପାଇଁ ଭୋଟ ମିଳିନି।
ହଁ
ୟାର ଜବାବ ତାହେଲେ ସାର୍ ଆପଣ ରଖନ୍ତୁ ଯେ ପଇସା ପାଇଁ କୌଣସି ଭୋଟ ମିଳିନି।
ମୁଁ ଆଶା କରୁଛି ମୋର ଗୁରୁଜନ ଆପଣ, ଆପଣଙ୍କ ଠାରୁ ମୋର ଏ ଓଡ଼ିଶାବାସୀ ବହୁତ ଆଶା କରୁଛନ୍ତି। ରାଜନୀତି ଆପଣଙ୍କ ପାଇଁ ମୂଳ ନୁହେଁ। ଆପଣ ସତ୍ୟ କୁହନ୍ତୁ, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି?
ଓକେ,
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଏଠି ଯେଉଁ ନୂଆପଡ଼ାରେ ଯେଉଁ ଇଲେକ୍ସନ୍ ହେଲା, ଯଦି ଗୋଟେ ନ୍ୟୁଟ୍ରାଲ ଭାବରେ ମୁଁ ଯଦି କହିବି, ନୂଆପଡ଼ା ଇଲେକ୍ସନରେ ଲୋକମାନେ ବିକାଶ ପାଇଁ ଭୋଟ ଦେଇଛନ୍ତି।
କୋଉ ବିକାଶ ହେଇଛି ସାର୍?
ବିକାଶ ପାଇଁ ଦେଇ ବିକାଶ ହେଇନି।
ସାର୍ କଣ ବିକାଶ କରିଛନ୍ତି ସାର୍?
ନାଇଁ, ଶୁଣନ୍ତୁ, ଆପଣ ଶୁଣିଲା ନା, ପ୍ରତ୍ୟେକ ଜାଗାରେ ଆପଣ ପଜ୍ କଲେ ପୁଣି କେମିତି ହେବ?
ଯଦି ଆପଣ ଟ୍ରାକ୍ ନାହିଁ ତାହେଲେ ଆପଣ କଣ କରିବେ?
ହୁଁ ହୁଁ, ପ୍ଲିଜ୍ କୁହନ୍ତୁ।
ଆପଣ ଯଦି କହିଲେ କହିବା ପାଇଁ, ମାନେ ମୁଁ କହୁଛି ସେଥିପାଇଁ ଯେ ନୂଆପଡ଼ାରେ ବିକାଶ ପାଇଁ ଭୋଟ ଦେଇଛି।
ହଁ,
ବର୍ତ୍ତମାନ ଆପଣ ଯଦି ଦେଖିବେ, ନୂଆପଡ଼ାରେ ଗୋଟେ ମତଦାତାଙ୍କର ଗୋଟେ ସୁନାମି ହେଇଛି। ଯେକୌଣସି ଜାଗାରେ ଗୋଟେ ପରିବର୍ତ୍ତନ ଯେତେବେଳେ ହୁଏ, ଗୋଟେ ହୋଲ୍ ସ୍କେଲ୍ ହୁଏ, ଜୋରସୋର ହୁଏ। ଯେଉଁ ଇଲେକ୍ସନ୍ ଆପଣ ଦେଖନ୍ତୁ, ଗୋଟେ ସେଇ ଟ୍ରେଣ୍ଡଟା ଏଠି ମୁଁ ଦେଖିବାକୁ ପାଉଛି, ଗୋଟେ ହୋଲ୍ ସ୍କେଲ୍ ଗୋଟେ ଭୋଟିଂ ହେଉଛି। ସେଇଟାରେ ଯଦି କିଏ ଯଦି ଅନ୍ୟ ପଲିଟିକାଲ ପାର୍ଟି ଯଦି କହିବେ ସେଇଟା ପଇସା ଯୋଗୁଁ ହେଇଛି କିମ୍ବା ଇଭିଏମ୍ ମେସିନ୍ ଯୋଗୁଁ ହେଇଛି କିମ୍ବା ଆମର ଇଲେକ୍ସନ୍ କମିଶନଙ୍କ ଯୋଗୁଁ, ସେଗୁଡ଼ା ତ ସେମାନେ କହିବେ। କିନ୍ତୁ ଯେଉଁ ପରିବର୍ତ୍ତନଟା ହେଲା, ଗୋଟେ ଲୋକମାନେ ପରିବର୍ତ୍ତନଟା ଚାହୁଁଛି, ଏତେ ମାତ୍ରା ଚାହୁଁଛନ୍ତି ଯେ ପ୍ରଥମରୁ କଂଗ୍ରେସ ଥିଲା ବା ଇଏ ସେଠାକାର ଦାୟିତ୍ୱରେ ଥିଲା, ତାପରେ ବିଜେଡ଼ି ଦାୟିତ୍ୱରେ ଆସିଲା, ବର୍ତ୍ତମାନ ସେମାନେ ଚାହୁଁଛନ୍ତି ବିଜେପିକି ଦାୟିତ୍ୱ ଦେବା ପାଇଁ। ଏଇ କାରଣ ଯୋଗୁଁ ଇଏ ପରିବର୍ତ୍ତନଟା ହେଇଛି। ଆଉ ତା ସହିତ ଯେଉଁ ବିଜେପିର ଯେଉଁ ବିଗତ କିଛି ମାସ 16-17 ମାସର ସରକାର, ତା ଭିତରେ ବିଜେପି ଆପଣ କହିବେ ଯେ 12 ବା 21ଟି ସଂକଳ୍ପ ଯେଉଁ ଥିଲା, ତା ଦେହରୁ 11ଟି ସଂକଳ୍ପ ଶତକଡ଼ା 50 ଭାଗରୁ ଅଧିକ, ଶତକଡ଼ା 40 ଭାଗରୁ କମ୍ ସମୟ ମଧ୍ୟରେ କରିପାରିଛି।
ଓକେ,
ତେଣୁ ଯେଉଁ କଥାଟା ସରକାର କହୁଛନ୍ତି ଯେ କଥା ଦେଇ କଥା ରଖିଲେ, ଏଇଟା ଖାଲି ଗୋଟେ ସ୍ଲୋଗାନ ନୁହେଁ ଯେ ଯାହା କହିଛନ୍ତି ସେଗୁଡ଼ାକୁ ସେମାନେ ଟ୍ରାନ୍ସଲେଟ୍ କରି କରୁଛନ୍ତି।
ଓକେ ସାର୍, ଟିକେ ଦିଲ୍ଲୀ ଯାଉଛି, ସବନମ ଆଦେନୀ ରହିଛନ୍ତି ସେଠି ସହଯୋଗୀ କିଛି ସୂଚନା ସହିତ। ସବନମ, କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବେ ବିହାରରେ ଗୋଟେ ମ୍ୟାସିଭ୍ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଡ଼କୁ ବଢୁଛି ଏନଡିଏ, ସେଟାକୁ ଯଦି ଦେଖିବେ ତ ଆଜି ସନ୍ଧ୍ୟାବେଳେ ବିଜେପିର ଯେଉଁ ଦିଲ୍ଲୀ ହେଡକ୍ୱାର୍ଟର ରହିଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀଙ୍କୁ, ବିଜେପି କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ସନ୍ଧ୍ୟା 6ଟା ବେଳେ ଗୋଟେ ପ୍ରୋଗ୍ରାମ ଏଠି ରହିଛି। ଏବଂ ଏହାର ଯେଉଁ ବିହାରରେ ଯେଉଁଭଳି ଭାବେ ବିଜେପିର ବା ଏନଡିଏ ର ଗୋଟେ ବିଜୟ ଦେଖିବାକୁ ମିଳୁଛି, ସେଟାକୁ ନେଇକି ବିଜେପିର ହେଡକ୍ୱାର୍ଟର୍ସରେ ମଧ୍ୟ ଜଶ୍ନର ମାହୋଲ ରହିଛି। ସମସ୍ତେ ସେଠାରେ ଉପସ୍ଥିତ ହେଲେଣି। ଧୀରେ ଧୀରେ ସନ୍ଧ୍ୟା 6ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଏଇ ଯେଉଁ ବିପୁଳ ବିଜୟ ରହିଛି ଏବଂ ଦଶମ ଥର ପାଇଁ ହୁଏତ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ତାହାକୁ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବେ ଆଜି ଗୋଟେ ବଡ଼ ଦିନ ରହିବ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସମର୍ଥକଙ୍କୁ, ନିଜ କର୍ମକର୍ତ୍ତାଙ୍କୁ ଏବଂ ପୁରା ବିହାରର ଜନତାକୁ ସମ୍ବର୍ଦ୍ଧନ କରିବାକୁ ଯାଉଛନ୍ତି। ସନ୍ଧ୍ୟାବେଳେ 6ଟା ବେଳେ ଏହି କାର୍ଯ୍ୟକ୍ରମଟି ରହିଛି ଏବଂ ତା ପୂର୍ବରୁ ବିଜେପି ହେଡକ୍ୱାର୍ଟରରେ ମଧ୍ୟ ଅନେକ ପ୍ରକାର ଜଶ୍ନର ମାହୋଲ ଦେଖିବାକୁ ମିଳୁଛି। ମନୋଜ।
ବିଲକୁଲ ସବନମ, ବିହାରରେ ବିପୁଳ ବିଜୟ ଆଡ଼କୁ ଯେହେତୁ ଏନଡିଏ ଯାଉଛି, ସେଥିପାଇଁ ସନ୍ଧ୍ୟା 6ଟା ବେଳେ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ପ୍ରଧାନମନ୍ତ୍ରୀ ମୋଦି ବିଜେପି କାର୍ଯ୍ୟାଳୟକୁ ଆସିବା ସହିତ କର୍ମୀଙ୍କୁ ସମ୍ବୋଧନ କରିବେ, କହିବେ। ଏବଂ ଇଏ ଯେଉଁ ବଡ଼ ବିଜୟ ବିହାରରେ ଏନଡିଏର ହେଉଛି ଏବଂ ଏପଟେ ଉପନିର୍ବାଚନରେ ବିଜେପିର ବଡ଼ ବିଜୟ, ଏଠି ବିଧାୟକ ବିଜେପିର ହେଉଛନ୍ତି ନୂଆପଡ଼ାରେ, ଏହା ଖୁସି ଦେଉଛି ବିଜେପିକୁ। ଆପଣ ସିଧାସଳଖ ଯାହା କଥା ଶୁଣୁଥିଲେ ସବନମଙ୍କ ଠାରୁ। ସବନମ, ଏ ଯେଉଁ 6ଟା ବେଳେ ଏ ଯେଉଁ କାର୍ଯ୍ୟକ୍ରମ ହେବ ସେଠି ବିହାରରେ ନରେନ୍ଦ୍ର ମୋଦି ଯିବେ, କର୍ମୀଙ୍କୁ ସମ୍ବୋଧନ କରିବେ, ଆଉ କେଉଁ କେଉଁ ବଡ଼ ନେତାମାନେ ସେଠି ଉପସ୍ଥିତ ରହିବେ?
ଦେଖନ୍ତୁ, ଦିଲ୍ଲୀ ବିଜେପି ହେଡକ୍ୱାର୍ଟରରେ ସମସ୍ତ ନେତାମାନେ ଉପସ୍ଥିତ ରହିଛନ୍ତି, କାରଣ ଇଏ ଗୋଟେ ମ୍ୟାସିଭ୍ ଭିକ୍ଟ୍ରି ରହିଛି ଏବଂ ତୃତୀୟ ଥର ପାଇଁ ବିହାରରେ ଏନଡିଏର ସରକାର ହେବାକୁ ଯାଉଛି, କ୍ଷମା କରିବେ, ଦ୍ୱିତୀୟ ଥର ପାଇଁ ବିହାରରେ ଏନଡିଏର ସରକାର ହେବାକୁ ଯାଉଛି ଏବଂ ଯେଉଁଭଳି ଭାବେ ମ୍ୟାସିଭ୍ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବାକୁ ଯାଉଛି, ତେଣୁକରି ସମସ୍ତ ବିଜେପିର ବଡ଼ ନେତା, କେନ୍ଦ୍ର ମନ୍ତ୍ରୀ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଯେହେତୁ 6ଟା ବେଳେ ଆସିବେ, ତା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବିଜେପି ହେଡକ୍ୱାର୍ଟର ବାହାରେ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ରହିଛି ବିଜେପି ହେଡକ୍ୱାର୍ଟର ଏବଂ ତାର ବାହାରେ ସବୁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଇଛି ଏବଂ ତା ସହିତ ସମୟ ଯେମିତି ଆଗକୁ ବଢ଼ିବ, 4ଟା ସୁଦ୍ଧା ସମସ୍ତ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ରହିଛନ୍ତି, ଯେଉଁମାନେ ଦିଲ୍ଲୀରେ ଉପସ୍ଥିତ ରହିଛନ୍ତି, ସେମାନେ ସମସ୍ତେ ବିଜେପି ହେଡକ୍ୱାର୍ଟର ଯିବେ ବୋଲି ସୂଚନା ମିଳୁଛି। ଏବଂ ପ୍ରଧାନମନ୍ତ୍ରୀ 6ଟା ବେଳେ ସମ୍ବର୍ଦ୍ଧନ କରିବେ। 6ଟା ବେଳେ ସେ କ'ଣ କହୁଛନ୍ତି ତା ଉପରେ ନଜର ରହିବ, କର୍ମକର୍ତ୍ତାମାନଙ୍କୁ କିଭଳି ଭାବେ ମୋଟିଭେଟ୍ କରୁଛନ୍ତି, କାରଣ ଇଏ ଗୋଟେ ବିହାରର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ରହିଛି ଏବଂ ଅନେକ ଗୁଡ଼ିଏ ଯେଉଁ ନୂଆପଡ଼ା କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ 7ଟି ଉପନିର୍ବାଚନ ହେଉଛି ବିଧାନସଭାର, ତାକୁ ନେଇକି ମଧ୍ୟ ବିଜେପିର ଗୋଟେ ବଡ଼ ଭିକ୍ଟ୍ରି ଦେଖିବାକୁ ମିଳୁଛି। ଏବଂ ଖାସ କରିକି ବିହାରରେ ଯେଉଁଭଳି ଭାବେ 198 ଭୋଟରେ ସିଟ୍ରେ ବର୍ତ୍ତମାନ ଆଗକୁ ଚାଲିଛି ବିଜେପି, ତ ଇଏ ଯେଉଁ ସରକାର ଗଠନ ହେବ, ସରକାରର ରୂପରେଖ କିଭଳି ରହିବ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ ନା ଆଉ କିଏ ହେବେ, କାରଣ ଅନେକ ଗୁଡ଼ିଏ ଗଣିତ ଏବେ ବି ବାକି ଅଛି। କିନ୍ତୁ ସନ୍ଧ୍ୟା ସୁଦ୍ଧା ଇଲେକ୍ସନର ରିଜଲ୍ଟ ମଧ୍ୟ ବାହାରିଯିବ ଏବଂ ଏବେ ପର୍ଯ୍ୟନ୍ତ ଗୋଟେ ଜିନିଷ ସ୍ପଷ୍ଟ ହୋଇଯାଇଛି ଯେ କିଏ ସରକାର ଗଠନ କରୁଛନ୍ତି ବିହାରରେ, ତାକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ବର୍ଦ୍ଧନା ରହିବ, ଯୋଉଟାକି 6ଟା ବେଳେ ହେବାକୁ ଯାଉଛି, ଯାହାକୁ ନେଇକି ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ହଲଚଲ ଦେଖିବାକୁ ମିଳୁଛି ଏବଂ ସୁରକ୍ଷାକୁ ମଧ୍ୟ ବଢ଼େଇ ଦିଆଯାଇଛି।
ବିଲକୁଲ ସବନମ, ସନ୍ଧ୍ୟା 6ଟା ବେଳେ ବିଜେପି କାର୍ଯ୍ୟାଳୟକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଅନ୍ୟ ସମସ୍ତ ବଡ଼ ନେତା ସେଠି ଉପସ୍ଥିତ ଅଛନ୍ତି। ବିହାରରେ ବଡ଼ ବିଜୟ ଅଭିମୁଖେ ଯେତେବେଳେ ଏନଡିଏ ଆଗକୁ ବଢ଼ୁଛି, ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କୁ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଇଏ ରହୁଛି ବଡ଼ ଖବର। ଦିଲ୍ଲୀରୁ ବିଜେପି କାର୍ଯ୍ୟାଳୟକୁ ନରେନ୍ଦ୍ର ମୋଦି ଆସିବେ ଏବଂ ଏପଟେ 21 ରାଉଣ୍ଡ ସୁଦ୍ଧା 70,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ଆଗେଇ ସାରିଛନ୍ତି। 21 ରାଉଣ୍ଡର ଏ ଚିତ୍ର, ଆଉ ମାତ୍ର 35,000 ଭୋଟ ଗଣତି ବାକି ରହିଛି ଏବଂ 35,000 ଭୋଟ ଅର୍ଥାତ୍ ଜୟ ଢୋଲକିଆ ସେଠି ବିଜୟ ଲାଭ କରିସାରିଲେଣି। ନୂଆପଡ଼ାରେ ବିଜେପିର ଗୋଟେ ବଡ଼ ବିଜୟ ସେଠି ହୋଇସାରିଛି, କେବଳ ଔପଚାରିକ ଅଫିସିଆଲି ଡିକ୍ଲେୟାରକୁ ବାକି ରହିଛି ଯେ ନୂଆପଡ଼ାର ନୂଆ ବିଧାୟକ ହେଉଛନ୍ତି ଜୟ ଢୋଲକିଆ। ବିଧାନସଭାକୁ ଆସିବେ। ନୂଆପଡ଼ାବାସୀ, ନୂଆପଡ଼ାର ଭୋଟର ତାଙ୍କୁ ନିଜର ଜନପ୍ରତିନିଧି ହିସାବରେ, ନିଜ ଅଞ୍ଚଳର ମୁଖିଆ ହିସାବରେ ବିଧାନସଭାକୁ ପଠାଉଛନ୍ତି। ନୂଆପଡ଼ା ନୂଆ ବିଧାୟକ ବର୍ତ୍ତମାନ ଜୟ ଢୋଲକିଆ, ଯାହା ସୂଚନା ଯେ 21 ରାଉଣ୍ଡ ସୁଦ୍ଧା 70,000ରୁ ଅଧିକ ଭୋଟରେ ଜୟ ଆଗୁଆ ରହିଛନ୍ତି ଏବଂ ବର୍ତ୍ତମାନ ରହିଛି ମାତ୍ର ଆଉ 35,000 ଭୋଟର ଗଣତି ବାକି ରହିଛି।
ଗୋଟିଏ କଥା ଦେଖିବା ଦିଦି, ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଗଣତି ଚାଲିଛି କୋମନା ବ୍ଲକରେ ବିଶେଷ କରି ଚାଲିଛି, କୋମନା ବ୍ଲକର କାହିଁକି ଆପଣମାନେ କୋମନା ବ୍ଲକରେ ବିଜେଡ଼ି ଆଉ କଂଗ୍ରେସର ଗଡ଼ ଥିବା କୁହାଯାଉଥିଲା, ଆପଣଙ୍କର ଆଦିବାସୀ ଭୋଟ ବ୍ୟାଙ୍କଟା ବଡ଼ ଥିଲା, ତାଙ୍କର ସଂଗଠନ ସେଠି ଭଲ ଥିଲା, କାହିଁକି ଆପଣମାନେ ସେଠି ଭୋଟ ରଖିପାରିବେ? ଏଠି ବି ଦେଖାଯାଏ, ଆପଣ ଯଦି ଟ୍ରେଣ୍ଡ ଦେଖିବେ କୋମନାରେ ମଧ୍ୟ ବିଜେଡ଼ି ତାର ଲ୍ୟାଣ୍ଡସ୍ଲାଇଡ୍, ବିଜେପି ତାର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପ୍ରତି ରାଉଣ୍ଡରେ ଚଲେଇଛି, କ'ଣ ପାଇଁ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, କୋମନା ବ୍ଲକରୁ ଆମର ଘାସିରାମ ମାଝୀ ତାଙ୍କ ନିଜ ଅଞ୍ଚଳ ଏବଂ ସେଇଠି ମଧ୍ୟ ଆଦିବାସୀ ବହୁଳ ଅଞ୍ଚଳ।
ନିଜ ହଁ
ସମଗ୍ର ନୂଆପଡ଼ାର 44% ଆଦିବାସୀ, 44 45, ଏକ୍ଜାକ୍ଟ ଡାଟାଟା ମୁଁ କହିପାରୁନି। ତେଣୁ ଆପଣ ଏ ଯେଉଁ କୋମନା ବ୍ଲକରେ ଯେଉଁ ଏଇଭଳି ପରିବର୍ତ୍ତନ ହେଇଛି ତାର ଦୁଇଟି କାରଣ, ମୁଖ୍ୟ କାରଣ। ଆପଣ ମାନନ୍ତୁ ନ ମାନନ୍ତୁ, ମୋତେ ହଜାରେ ପ୍ରଶ୍ନ ପଚାରିଲେ ମୁଁ ଗୋଟେ ପଦ ମିଛ କହିପାରିବିନି। ସତ୍ୟ ହେଉଛି ଭୋଟ ଏଇଟା ହେଉଛି ଅର୍ଥାଦେଶ। ଆପଣ ଭୋଟ କିଣାଯାଉଛି, ଏଇଟା ଆଜି କିଣାଯାଉନି, ଏଇଟା ଯେ ଆଜି କିଣିଲେ ସେମାନେ କିଣିଲେ ନୁହେଁ। ଇଏ ଗୋଟେ ଓଡ଼ିଶାରେ ଭାରତବର୍ଷରେ ବର୍ତ୍ତମାନ ଦେଖାଯାଉଛି ଯିଏ ଯେତେ ଅଧିକ ପ୍ରଭାବଶାଳୀ ବିତ୍ତଶାଳୀ ସେ ଦଳମାନେ ଅଧିକ କ୍ଷମତାଶାଳୀ। ବର୍ତ୍ତମାନ ପଇସା ହେଉଛି, money is the one of the major deciding factor whether you will win or not, whether you can in the race or not.
ମାନେ ସାର୍ ଶୁଣନ୍ତୁ ନା, ଆପଣଙ୍କର କହିବା କଥା ସାର୍ ଆପଣଙ୍କର ହଁ
ଆପଣ ନ ମାନନ୍ତୁ, ଆପଣ ବର୍ତ୍ତମାନ ନୀତିବାଣୀ ମୋତେ ଶୁଣେଇବେ, ମୁଁ ଯାହା ପାଖରୁ ସତ ଦେଖୁଛି ତାକୁ କହିବି।
ନାଇଁ, ଠିକ ଅଛି, ଆପଣଙ୍କ କଥା ହଁ ଠିକ ଅଛି।
ସାର୍, ଆପଣଙ୍କର କହିବା କଥା ବିନା ଅର୍ଥରେ ନିର୍ବାଚନ ଜିତି ହବନି।
ନାଇଁ, ଆଦୌ ହବନି, ଆଦୌ ହବନି।
ହଁ ହଁ
ନିର୍ବାଚନ ଜିତିବେ ଦୂରେ ଥାଉ, ଆପଣ ଟିକେଟ ମିଳିବନି, ଟିକେଟ ମିଳିବନି,
ହଁ ଓହୋ
ନାଇଁ, ଠିକ ଅଛି, ଆପଣ ସେଇଟା କହୁଛନ୍ତି ଯେ ଠିକ ଅଛି, ସବୁ ପଇସା କିଛି ସବୁ ପରିବର୍ତ୍ତନ କରିଦେଲା,
ପଇସା ନେଇ ଟିକେଟ କିଏ ଦବ?
ହଁ
କିନ୍ତୁ ଫିଲ୍ଡରେ ଯାହା ଚର୍ଚ୍ଚା ଥିଲା, ଯାହା ଏ ମାସ ଭିତରେ ମାହୋଲ ରହିଥିଲା ଯେ ଆଦିବାସୀ ଲୋକ ତାଙ୍କ ସମ୍ପ୍ରଦାୟ ତାଙ୍କ ଜାତି ଛଡ଼ା କାହାକୁ ଭୋଟ ଦେବେ ନାହିଁ, ଏଇଟା ଥିଲା ହିଁ ଘାସିରାମଙ୍କର ବଡ଼ ଭୋଟ ବ୍ୟାଙ୍କ।
ଭେରି ଗୁଡ୍, ବଡ଼ ବିଶ୍ୱାସ, ବଡ଼ ଭୋଟ ବ୍ୟାଙ୍କ, ବଡ଼ ବିଶ୍ୱାସ। ଆପଣଙ୍କର ମୌଳିକ ପ୍ରଶ୍ନ, ଆଜି ଘାସିରାମ ମାଝୀ ଆଦିବାସୀ ବର୍ଗର ନେତା କି ନାହିଁ? ପ୍ରଥମ ଦିନକର ନେତା ନୁହେଁ, ଦୀର୍ଘ 30 ବର୍ଷ ଧରିକି ସେ ନିରନ୍ତର ଭାବରେ ଲଢ଼େଇ କରୁଛନ୍ତି ସେମାନଙ୍କ ପାଇଁ, ଜେଲ୍ ଯାଉଛନ୍ତି ମିଛ କେସ୍ରେ, ନିଜେ ଜଣେ ଓକିଲ, ସେ ସମ୍ପ୍ରଦାୟ ଭିତରେ ଜଣେ ବଡ଼ ସଚ୍ଚୋଟ ଲୋକ, ଲୋକଙ୍କ ଭିତରେ ଆଦୃତ। ତାହେଲେ ଏତେ ସତ୍ତ୍ୱେ କ'ଣ ଅସୁବିଧା ରହିଗଲା ତାଙ୍କୁ ଭୋଟଟା ଦେବା ପାଇଁ? ଏଇଟା କ'ଣ ଗଣତନ୍ତ୍ର? ଆପଣ କୁହନ୍ତୁ, ଗଣତନ୍ତ୍ର କାହାକୁ କୁହାଯାଏ? The best candidate has to be given.
ଆଉ ଗୋଟେ କଥା ଚର୍ଚ୍ଚା ହଉଥିଲା ମଧ୍ୟ, ଆଉ ଗୋଟେ କଥା ମଧ୍ୟ।
ତାହେଲେ ଇଏ ୱର୍ଷ୍ଟ କି? ଏଇ ଯୋଉ ଜୟ ଢୋଲକିଆର ପୁଅ, ଏଇ ଯୋଉ ଜୟ ଢୋଲକିଆ, ସରି, ଇଏ ଯୋଉ ଜୟ ଢୋଲକିଆ ଯିଏ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଠାରୁ ଆମ କ୍ୟାଣ୍ଡିଡେଟ୍ ଜୟରାମ ଘାସିରାମ ମାଝୀ ୱର୍ଷ୍ଟ କି?
ରାଜେନ୍ଦ୍ର ଢୋଲକିଆଙ୍କ
ଯଦି ହଁ, ଆପଣ କୁହନ୍ତୁ ଆଗ, ହଁ କି? ଯଦି ହଁ, ଯୋଉ ଭୋଟ ମିଳିଛି ଆମକୁ ଠିକ।
ନାଇଁ, ଦେଖନ୍ତୁ ଯେ ନିର୍ବାଚନ
ନାଇଁ, ଗୋଟିଏ କଥା, no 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 no, don't go like, ନା ନା, don't argue like that.
ଆରମ୍ଭରୁ ଆପଣଙ୍କ ସପକ୍ଷରେ ଥିଲା।
ଆପଣ ସେ ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ
ମୁଁ କହୁଛି, ମୁଁ ସେଇ ଲାଇନକି ଆସୁଛି। ଆପଣଙ୍କର ଆରମ୍ଭରୁ ଯେବେଠାରୁ ଉପନିର୍ବାଚନ ଡିକ୍ଲେୟାର ହେଲା ସେତେବେଳଠୁ କଂଗ୍ରେସ ଆଗରେ ଥିଲା।
ସାର୍। କଂଗ୍ରେସ କ୍ୟାଣ୍ଡିଡେଟ୍
କଂଗ୍ରେସର ଭୋଟ, ଘାସିରାମଙ୍କ ଭୋଟ ଦିଟାକ ମିଶିଲେ ସର୍ବାଧିକ ଥିଲା କଂଗ୍ରେସକୁ ବିଜୟ ପକ୍ଷରେ।
ଭେରି ଗୁଡ୍, ହଁ,
କିନ୍ତୁ କାହିଁକି ଆପଣମାନେ ଧୀରେ ଧୀରେ ଦୂରେଇ ଗଲେ ପ୍ରଚାରରୁ, କାହିଁକି ଗଲେନି?
ଆମେ ଆଦୌ ଦୂରେଇ ଯାଇ, ପୁଣି ଆପଣଙ୍କର ମୌଳିକ ପ୍ରଶ୍ନ, ଆମେ ଦୂରେଇ ଗଲୁ। ଆମେ ଦୂରେଇ ଗଲୁ ମାନେ କଂଗ୍ରେସର ନେତୃବର୍ଗ ଘାସିରାମଙ୍କ ପ୍ରଚାରରୁ ଦୂରେଇ ଗଲେ। ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛୁ, ଆମେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭଳି ବଡ଼ ବଡ଼ ରାଲି କରିନୁ। ଆମେ ପରମିଶନ ମାଗିଥିଲୁ। ନୂଆପଡ଼ାର କଲେକ୍ଟର ଯିଏ ରିଟର୍ଣ୍ଣିଂ ଅଫିସର, ସେ ଆମକୁ 8 ଦିନ ହେଲାଣି ପରମିଶନ ମାଗିଲା ପରେ ମଧ୍ୟ ଦେଇନାହାନ୍ତି, ଦେଇନାହାନ୍ତି। ସେଟା
ଆପଣ ଜମା କରିନାହାନ୍ତି ବଡ଼ ରାଲି?
ଆଜ୍ଞା ଶୁଣନ୍ତୁ, ଆମେ ନମିନେସନ ଦିନ ବଡ଼ ରାଲି କରୁଛୁ, ଆଉ ଯେତେ କରିଛୁ ସବୁ ମାଇକ୍ରୋ ରାଲି କରୁଛୁ, ଏବଂ ପ୍ରତ୍ୟେକ ମିଟିଂରେ ସେ ଅଞ୍ଚଳ 500 700 ଲୋକ ଥିଲେ। ଏବଂ ଆପଣଙ୍କୁ ମୋର ମୌଳିକ ପ୍ରଶ୍ନ ଏବଂ ନୂଆପଡ଼ାବାସୀଙ୍କୁ ମୋର ମୌଳିକ ପ୍ରଶ୍ନ, ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣନ୍ତୁ, ଯଦି ଘାସିରାମ ମାଝୀ ଜଣେ ଏଇ 3 ଜଣ କ୍ୟାଣ୍ଡିଡେଟ୍ ଠାରୁ ସେ ମାଟିର ପୁଅ, ସବୁଠାରୁ ଯୋଗ୍ୟ, 40 ବର୍ଷ ଧରି ଲଢୁଛନ୍ତି, ଲଢିଲା ପରେ ହାରିଲା ପରେ ମଧ୍ୟ ସେ କାମ ବନ୍ଦ କରିନାହାନ୍ତି, ଲୋକସେବାରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ସମସ୍ୟା ସହିତ ଅଛନ୍ତି, ମିଛ କେସ୍ରେ ଜେଲ୍ ଯାଉଛନ୍ତି, ମାଡ଼ ଖାଉଛନ୍ତି, ବେଲ୍ ଆସୁଛି, ଘରେ ଘର ଅବସ୍ଥା ସାଂଘାତିକ, ତାପରେ ଯଦି ଲୋକଙ୍କ ସ୍ୱାର୍ଥ ପାଇଁ 40 ବର୍ଷ ଲଢିଲା ପରେ, ଜନସେବା କଲା ପରେ, ଉଚ୍ଚ ଶିକ୍ଷିତ ଆଦିବାସୀ ବର୍ଗ ରହିଥିଲା ପରେ ସେ ବ୍ୟକ୍ତିକୁ ଭୋଟ ମିଳୁନାହିଁ, ତାହେଲେ ଆପଣ ଆକୁ କହିବେ କି ଗଣତନ୍ତ୍ରର ବିଜୟ ହେଇଛି?
ନାଇଁ,
ସାର୍, ଗୋଟେ
ଯଦି ଏ ବିଜୟ ହେଇଛି, ଏ ବିଜୟ ଏମିତି ହଉ,
ଗୋଟେ ମିନିଟ୍।
ଗୋଟେ ସେକେଣ୍ଡ ସାର୍, sir, sir, sir,
ଏମିତି ଗଣତନ୍ତ୍ର ଚାଲୁ,
ନାଇଁ, କଂଗ୍ରେସ
ଗୋଟେ ସେକେଣ୍ଡ। ଏଇଟା ଘାସିରାମ ମାଝୀ।
ଏମିତି ଗଣତନ୍ତ୍ର ଚାଲୁ ରାଜ୍ୟରେ,
ସାର୍, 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 ଶୁଣନ୍ତୁ ନା ସାର୍, ଶୁଣନ୍ତୁ ନା, ଗୋଟେ
ନାଇଁ,
ସାରା ଭାରତବର୍ଷରେ ଚାଲୁ, ମନା ନାହିଁ।
ସେକେଣ୍ଡ, ଗୋଟେ। ହଁ
ଘାସିରାମ ପାଇଁ କଂଗ୍ରେସ ଦଳ ଲଢୁଥିଲା ନା କେବଳ ଜଣିଏ ଲୋକ ଲଢୁଥିଲା?
ଘାସିରାମ ମାଝୀ ପାଇଁ ସାରା କଂଗ୍ରେସ ଲୋକ ଲଢୁଥିଲେ। ମୁଁ ବସରେ ଯାଇଥିଲି,
ଆପଣ ସିନା ଯାଇଥିଲେ ସାର୍ ବସରେ,
700 ଟଙ୍କା ଟିକେଟ କାଟିକିରି
କେବଳ ଲାଷ୍ଟ 3 ଡେଜ୍,
ସମସ୍ତେ ବସରେ।
ଲଢୁଥିଲି ସେଠି।
କେବଳ ଲାଷ୍ଟ 3 ଡେଜ୍ କାହିଁକି ଆପଣ ଉପକୂଳିଆ ନେତାଙ୍କୁ ଡାକିଲେ? କାହିଁକି ଆଗରୁ ଡାକୁନଥିଲେ? ଲାଷ୍ଟ 3 ଡେଜ୍ କାହିଁକି ଡାକୁନଥିଲେ ଆପଣ?
ଉପକୂଳ ନେତା ସମସ୍ତେ ଯାଇଥିଲେ, ଉପକୂଳ ନେତା ଯାଇଥିଲେ। ଆମର 24ଟା 86 ହେଇଯାଇନଥାନ୍ତା।
ହୁଁ ହୁଁ
ମୁଁ ବାରମ୍ବାର କହୁଛି, ଆପଣମାନେ ବୁଲେଇ ଟଙ୍କେଇ କଥାବାର୍ତ୍ତା କରନ୍ତୁନି।
ସାର୍, କେମିତି ହେଇଥାନ୍ତା ସାର୍? ସାର୍, କେମିତି ହେଇଥାନ୍ତା ସାର୍? ସାର୍, କେମିତି?
ସତ ମାନନ୍ତୁ, ଭବିଷ୍ୟତ ଆପଣଙ୍କର ଅନ୍ଧକାର ହେଇଯିବ।
ନାଇଁ, ଗୋଟେ ସାର୍, ଗୋଟେ ଗୋଟେ ସେକେଣ୍ଡ।
ଯୋଉ ପରିସ୍ଥିତି ମାଡ଼ି ଆସୁଛି, ଭବିଷ୍ୟତ ଆପଣଙ୍କର ଅନ୍ଧକାର ହବ, ରାଜ୍ୟର ଅନ୍ଧକାର ହବ।
ହଁ ସାର୍, ଗୋଟେ ସାର୍, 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 ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନରେ ଆପଣଙ୍କ ଉତ୍ତର ରହିଛି। ଏଇ ଘାସିରାମ ମାଝୀ ଚଳିତ ଥର କେତେ ଥର ପାଇଁ ନିର୍ବାଚନ ଲଢ଼ିଲେ?
5 ଥର।
5 ଥର। କେଇ ଥର ଜିତିଛନ୍ତି?
କେବେ ଜିତି ପାରିନା ନା, ଜିତି ପାରିନାହାନ୍ତି ସବୁବେଳେ।
ନା ସାର୍, ସାର୍, କେଇ ଥର ଜିତିଛନ୍ତି? କାହିଁକି ସାର୍ ଆପଣ ଏବେ ପ୍ରଶ୍ନ କରୁଛନ୍ତି? ଆଉ 4 ଥର ତାଙ୍କୁ ନୂଆପଡ଼ା ଭୋଟର ଚିହ୍ନିଲେନି ନା କାଇଁ?
ହଁ, ପ୍ରଶ୍ନ କରିଛୁ, କିଏ କହିଲା କରିନି?
କଣ ପାଇଁ ଆଉ?
ଆପଣ ଭୁଲ କଥା କହୁଛନ୍ତି। ଏବେ କରିଛୁ, ପ୍ରଥମ ଥର କରୁଛୁ।
ସାର୍, ସାର୍, ଶୁଣନ୍ତୁ ନା ସାର୍, ଶୁଣନ୍ତୁ ନା, ଏବେ ପଞ୍ଚମ ଥର ହାରିଲା ପରେ ଘାସିରାମ ମାଝୀ ଆପଣଙ୍କର କହିବା କଥା ସାର୍, ଶୁଣନ୍ତୁ ନା ସାର୍, ସେ କ୍ଷୋଭ ପ୍ରକାଶ କରୁଛନ୍ତି।
ଆପଣଙ୍କର ଆଜିର ପ୍ରଶ୍ନ କଣ ଥିଲା? ଆପଣଙ୍କର ଆଜିର ପ୍ରଶ୍ନ ମତେ କଣ ଥିଲା?
ଆଉ ସାର୍, ସାର୍, ନା ନା ସାର୍, ପ୍ଲିଜ ମୋ କଥା ଶୁଣନ୍ତୁ ପ୍ଲିଜ। ଆପଣ କହିଲେ ଏତେ କାମ କରିସାରିବା ପରେ ନୂଆପଡ଼ାର ଭୋଟର ତାଙ୍କୁ ଭୋଟ ଦେଲେ ନାହିଁ, ଆଉ 4 ଥର କାହିଁକି ଦେଲେନି?
ହଁ, Very good.
ହଁ ହଁ
ମୋର ଗୋଟିଏ କଥା, ଆପଣଙ୍କର ପ୍ରଶ୍ନ ଥିଲା ଘାସିରାମ ମାଝୀ ଆଦିବାସୀ ବର୍ଗ ହେଇ ଆଦିବାସୀ ଲୋକଙ୍କ ପାଇଁ ନିର୍ବାଚନ ଲଢୁଥିଲା ବେଳେ ଆଦିବାସୀ ବର୍ଗ ତାଙ୍କୁ ଭୋଟ ଦେଲେ ନାହିଁ କାହିଁକି?
ହଁ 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 ସାର୍, ସାର୍, ଶୁଣନ୍ତୁ ନା ସାର୍, ମୁଁ ଗୋଟେ ମୁଁ ଗୋଟେ ଗୋଟେ ବ୍ରେକ୍ ନେଉଛି ସାର୍।
ଏ ପ୍ରଶ୍ନ ଥିଲା ତ। ମୋର ଗୋଟିଏ ସେଇ ଉତ୍ତର, କାହିଁକି ଦେଲେ ନାହିଁ? ଯଦି ସେ କହୁଥିଲେ ପୂର୍ବ ଥର ଭୁଲ ହେଇଥିଲା, ଏଥର ତ ଠିକ ହେଲା, ଠିକ ପରେ କାହିଁକି ଭୋଟ ମିଳିଲାନି?
ସାର୍, ସାର୍, ଏତେ ଜୋର କହିକି ନା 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 ସାର୍, ସାର୍, ଶୁଣନ୍ତୁ ନା ସାର୍, ଶୁଣନ୍ତୁ ନା, ଏତେ ଜୋରରେ କହିକି ଆକୁ ତାକୁ ଦୋଷ ଦେଇକି ଆପଣ ଖସି ଯାଇ ପାରିବେ ନାହିଁ।
କିନ୍ତୁ ଯୋଉ ନିର୍ବାଚନ, ନାଇଁ
ମୁଁ କାହାକୁ ଦୋଷ ଦିଏନି,
ଆପଣ ମାନେ ଠିକ
ଆଜ୍ଞା,
ଖସିବା ଲୋକ ମୁଁ ନୁହଁ,
ରୂପେ ସାର୍ ଶୁଣନ୍ତୁ ନା ସେଇଠି।
ନିର୍ବାଚନ ପୂର୍ବରୁ
ମୁଁ ଲହଡ଼ିକୁ ସାମ୍ନା କରି ଛିଡା
ହଁ
ଆଜ୍ଞା ଠିକ ଅଛି
ହଁ ହଁ
ହବାର ଲୋକ, ମୁଁ ଝଡ଼ର ଇଗଲ।
ଆଜ୍ଞା, ନିର୍ବାଚନ ପୂର୍ବରୁ ଯୋଉ କଥାଟା ସାମ୍ନାକୁ ଆସିଥିଲା, ଯେହେତୁ ଘାସିରାମ ମାଝୀ ଗତଥର କଂଗ୍ରେସ ଦେଲାନି ସେଥିପାଇଁ ଆମେ ତାଙ୍କୁ ଭୋଟ ଦେଲୁ, କିନ୍ତୁ ଏଥର ସେ କାହିଁକି ଠିଆ ହେଉଥିଲେ କଂଗ୍ରେସରୁ, ସେଥିପାଇଁ ତାଙ୍କୁ ଆମେ ଦବୁ ନାହିଁ ଭୋଟ।
ହୁଁ ହୁଁ
ଇଏ ତାଙ୍କ ପ୍ରଚାର, ତାଙ୍କ ଏଗେନଷ୍ଟରେ ଭୋଟଟି ରହିଥିଲା।
ହୁଁ
ଏଇଟା ତ ପ୍ରମାଣିତ ହେଲା ଆଜି ଯେ ଆଦିବାସୀ ଲୋକ ଚାହୁଁନଥିଲେ ଯେ ସେ ବାରମ୍ବାର ଦଳ ବଦଳ କରୁଛନ୍ତି, ତାଙ୍କ ଉପରେ ଭରସା କରୁନାହାନ୍ତି।
ହଁ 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 ଲକ୍ଷ୍ମୀଧର ତାଙ୍କ ନା।
ଭେରି ଗୁଡ୍ ଲକ୍ଷ୍ମୀକାନ୍ତ ବାବୁ, ଆପଣ ଲକ୍ଷ୍ମୀଧର ବାବୁ, ଆପଣଙ୍କ ପ୍ରଶ୍ନରେ ମୁଁ ଉତ୍ତର ରଖୁଛି। ଗତ ଥର କଂଗ୍ରେସ କେତେ ଭୋଟ ପାଇଥିଲା?
ହଁ ହଁ 15,000।
15,420।
ହଁ
ତାହେଲେ କଂଗ୍ରେସ ଭୋଟ ଏଥର ହେଉଛି ଦ୍ୱିତୀୟ ତାଙ୍କ ସ୍ଥାନକୁ ତାଙ୍କୁ ନେଲାଣି, ପ୍ରାୟ 26,753 ଭୋଟ ଆମେ ପାଇଲୁଣି।
ହୁଁ ଆଉ ତାଙ୍କ ଭୋଟ, ତାଙ୍କ ଭୋଟ?
ଟିକେ ଆଉ ତାଙ୍କର କ'ଣ ଅଛି?
ଘାସିରାମଙ୍କ ଭୋଟ ମିଳିଲାନି,
ସେ ପୁରା ଦଳ ବଦଳ ବୋଲି ଲୋକ ତାଙ୍କୁ ରାଗିଲେ, କେହି ଦେଲେନି ତାଙ୍କୁ ଭୋଟ।
ହଁ ହଁ ଓକେ ଓକେ
ତାହେଲେ ଏ ଭୋଟଟା କାହାର? କଂଗ୍ରେସ। ତାହେଲେ କଂଗ୍ରେସର ଏଇ ଉପନିର୍ବାଚନର 11,000 ଭୋଟ ବଢିଛି, ଆପଣ କହିବା କଥା ତ।
ହଁ ହଁ
ମୋର ଏବେ ମୌଳିକ ପ୍ରଶ୍ନ, ସେ ଜଣେ well accepted political leader of that constituency, ଯାହା ଶୁଣନ୍ତୁ ଲୋକଙ୍କ ଭିତରେ ତାଙ୍କ ପ୍ରତି Very good.
ହଁ okay କୋଉଠି ସାର୍ ୱେଲ୍ ଆକ୍ସେପ୍ଟେଡ କହିଲେ? ହଁ, ଏବେ ତ
ଏଇ
ତାହେଲେ ଭୋଟ ଯଦି ୱେଲ୍ ଆକ୍ସେପ୍ଟେଡ।
ଭୋଟ ତ ବତଉନି ସାର୍।
ଯୋଉ କଥାଟି ଲୋକଙ୍କ ମନରେ ଥିଲା, ତାଙ୍କ ପ୍ରତି ଯୋଉ ଆଶୀର୍ବାଦ ଥିଲା, ଭଲ ପାଇବା ଥିଲା, ତାହା ଉପନିର୍ବାଚନରେ ଯୋଉ ଧାନ୍ଧଲି କରାଯାଉଛି, ଯୋଉ ପ୍ରକାର ଅର୍ଥ ବଳରେ ଅର୍ଥାଦେଶରେ ଭୋଟ କିଣା ଯାଉଛି, ସେଇ 40,000ରୁ 50,000 ଭୋଟ କିଣି ଇଏ ଜିତା ଯାଉଛି।
ହଁ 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 ଓକେ ସାର୍, ସାର୍, ଓକେ ଓକେ ସାର୍, ମୁଁ ଗୋଟେ ବ୍ରେକ୍ ନେଉଛି, ଗୋଟେ ବ୍ରେକ୍ ନେଉଛି। ୱେଲ୍ ଆକ୍ସେପ୍ଟେଡ ଏବେ କହୁଛନ୍ତି, ପୂର୍ବ ଥର ଆପଣ ତାକୁ ଟିକେଟ ଦେଲେନି, ପ୍ରାୟଶ୍ଚିତ ସ୍ୱରୂପ ଚଳିତ ଥର ଟିକେଟ ଦେଲେ।
ସେଇଥିପାଇଁ ତ ଆମେ ଏଥର।